ଜେନାପୁର ଥାନା ଅନ୍ତର୍ଗତ ମହିଷରା ଗ୍ରାମ ପଞ୍ଚାୟତର ବାଟିଯୋଡ଼ା ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତେବେ ପ୍ରକାଶ ଥାଉକି, ଆଜି ଭୋରୁ ସାହାଣୀଡିହ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବାରମାଣ ଗ୍ରାମର କାନ୍ତ ପ୍ରଧାନ, ବୟସ 21 ବର୍ଷ, ପିତା ମଙ୍ଗୁଳି ପ୍ରଧାନ, ସବୁଦିନ ପରି ରମ୍ଫେଇ ଗ୍ରାମରୁ ଏକ କମ୍ପ୍ରେସର ନେଇ ରାହାଡ଼ପୁର ପାହାଡ଼ ଅଭିମୁଖେ ଯାଉଥିଲେ। ତେବେ ବାଟିଯୋଡ଼ା ଛକରୁ ରାହାଡ଼ପୁର ପାହାଡ଼ ଅଭିମୁଖେ ଯିବା ସମୟରେ ରାସ୍ତା ଖରାପ ଥିବାରୁ ଗାଡ଼ିର ନିୟନ୍ତ୍ରଣ ହରାଇ ରାସ୍ତା କଡ଼ରେ କମ୍ପ୍ରେସର ସହ ଓଲଟି ପଡ଼ିଥିଲେ। ପାଖରେ ଥିବା 10 ଜଣରୁ ଉର୍ଦ୍ଧ୍ୱ ଲୋକ ଦୌଡ଼ି ଯାଇ ଗାଡ଼ିଟିକୁ ଟେକି ତାକୁ ବାହାର କରି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଜେନାପୁର ପୋଲିସ ସେଠାରେ ପହଞ୍ଚି ତଦନ୍ତ ଜାରି ରଖିଛି। ସେହି ଗାଡ଼ିରେ ଆଉ ଜଣେ ବ୍ୟକ୍ତି ମଧ୍ୟ ବସିଥିଲେ, କିନ୍ତୁ ଗାଡ଼ି ପଲଟିବାର ଦେଖି ସେ ସେଥିରୁ ଡେଇଁ ପଡ଼ି ନିଜ ଜୀବନ ବଞ୍ଚାଇ ପାରିଥିଲେ। କାନ୍ତ ପରିବାର କହିଲେ ତାର ବୃଦ୍ଧ ବାପା, ମା ଓ ଦୁଇ ଭଉଣୀ। ବଡ଼ ଭଉଣୀ ବିଧବା। ଘରର ରୋଜଗାରକ୍ଷମ ଭେଣ୍ଡିଆ ପୁଅକୁ ହରାଇ ପରିବାର ଆଜି ଦୁଃଖରେ ଭାଙ୍ଗି ପଡ଼ିଛି। ଅତି ଗରିବ ଘରର ପିଲା ସେ। କିଛି ସରକାରୀ ଓ ବେସରକାରୀ ସାହାଯ୍ୟ ମିଳିପାରିଲେ ସେମାନଙ୍କର ଦୁଃଖ ଟିକିଏ ଲାଘବ ହୋଇପାରନ୍ତା ବୋଲି ସ୍ଥାନୀୟ ଲୋକ କହିଛନ୍ତି।
ଆପଣ ପରିଚୟ ଦିଅ।
ମୋ ନାଁ ହେଲା ରଜନୀ। ଆଉ ଗୋଟେ ବୋଲି ମୋର ଭାଇ, ସାନ ଭାଇ, ସେ ଥିଲେ, ରୋଜଗାର କରନ୍ତି, ସେଇଟାରେ ପ୍ରତିପୋଷଣ ହୁଅ। ଆଉ ସେ ତ ଚାଲିଗଲେ, ଆଉ କିଏ ଆମକୁ କ'ଣ କରିବ? ସାହାଯ୍ୟ ଆମକୁ ହେବନି।
ତମ ପରିବାର କେତେ ଜଣ? ପରିବାର କିଏ କିଏ ସବୁ ଅଛ?
ବାପା ଅଛନ୍ତି, ମା, ଭଉଣୀ ଗୋଟେ, ମୋର ପୁଅ ଦୁଇଟି ଛୋଟ ଛୋଟ।
ହଁ, ଏ ସମସ୍ତଙ୍କର ଚଳିବା ପାଇଁ ସେଇ ଏକମାତ୍ର ରୋଜଗାର କରେ?
ଏକମାତ୍ର ରୋଜଗାର କରନ୍ତି।
ଆଜି କ'ଣ ହେଲା? କେମିତି କ'ଣ ଦୁର୍ଘଟଣା ହେଲା?
ଆଉ ସେଇ ତ ଯାଇଥିଲେ ଖଟିବାକୁ, ଆଉ ଖାଦାନରେ କ'ଣ ତାଙ୍କର ଏମିତି ହେଲା, ବାହାରକୁ ଆସିଥିଲେ।
ଖାଦ୍ୟ ସକାଳୁ ଯାଇଥିଲେ?
ହଁ।
ଆଚ୍ଛା, ତାର ନାଁ କ'ଣ?
ସୂର୍ଯ୍ୟକାନ୍ତ।
ସିଏ ବାହାର ବାହା ହେଇଛନ୍ତି ନା ନାହିଁ?
ବାହା ହେଇନାହାନ୍ତି।
ଆଚ୍ଛା, ବର୍ତ୍ତମାନ ତୁମେ କ'ଣ ଚାହୁଁଛ? ଏଇ ଯେଉଁ ଦୁର୍ଘଟଣା ହେଲା, ତମ ପରିବାର ବର୍ତ୍ତମାନ ଧରନ୍ତୁ ଚଳିବା ପାଇଁ ଅସୁବିଧା ନାହିଁ, କ'ଣ ସରକାରକୁ ତୁମେ ଜଣେଇବ କୁହ ଟିକେ।
ଆଉ ସରକାରକୁ ତ ଏଇଆ ଜଣେଇବୁ, ଆମକୁ ଟିକେ ସାହାଯ୍ୟ ହେବେନି, ଆଉ କ'ଣ କରିବୁ? ଆଉ ତ ସବୁ ଚାଲିଗଲା, ମୁଁ ତ ବିଧବା, ମୋର ତ ସ୍ୱାମୀ ନାହାନ୍ତି। ଆଜି ସାହାଯ୍ୟ ସହଯୋଗ ନ ହେବେ, ଆଉ କ'ଣ କରିବୁ?
ହଉ।
ଦେଲେ ଜୋର।
ମୋର ଗୋଟିଏ ବୋଲି ପୁଅ ଆଉ ମୋର ଇଏ ଝିଅ ଦୁଇଟି, ମୋ ନାତି ଦୁଇଟି। ଆମେ ସେଇଠି ଜଣେ ଲୋକ ଖଟିକିନି ମୋ ପୁଅ ଆମକୁ ପ୍ରତିପୋଷଣ କରେଇ। ଆଉ ଏଇନା ଆମେ କ'ଣ କରିବୁ? ତମେ ସାହାଯ୍ୟ ହେବ।
ତମ ପୁଅ କ'ଣ କରିବା ପାଇଁ ଯାଇଥିଲା?
ଯାଇଥିଲା କାମ କରି।
କେଉଁ ଗାଡ଼ି ସେ ଚଲାଏ?
ଟ୍ରାକ୍ଟର।
ଟ୍ରାକ୍ଟର ଗାଡ଼ି। ବର୍ତ୍ତମାନ ସେ ଚାଲିଗଲା ପରେ ତମେ କ'ଣ, ତମ ବର୍ତ୍ତମାନ ତମ ପରିବାର କେମିତି କ'ଣ ଚଳିବ? ସରକାରକୁ କ'ଣ ଗୁହାରି ଟିକେ ଜଣା।
କେମିତି କେମିତି ଚଳିବୁ ଆମେ, ତମେ ଆମକୁ ସେଇଟା ସାହାଯ୍ୟ କର।
ତମେ ସେ ପିଲାର କ'ଣ ହେବ?
ମୁଁ ତାର ମା ହେବି।
ଆଚ୍ଛା, ଆଉ ଘରେ କିଏ କିଏ ସବୁ ଅଛନ୍ତି?
ଆମେ ସମସ୍ତେ ଆଇଛୁ, ମୋର ନାତି ଛୋଟ ଛୋଟ ଦୁଇଟା ଅଛି।
ହଉ।
ନାଁଟା କହିଲ?
ବଳିଆ ସିଂ।
ଘର?
ଘର ଆରୁହା।
କ'ଣ ସେ ପିଲାର ତମ ହବ?
ମୁଁ ତାର କିଛି ସେମିତି ହେବିନି, ସେ ମୋ ସାଙ୍ଗରେ ସାଙ୍ଗ ହେଇକି ଦୁଇ ଜଣ କାମ କରୁଥିଲେ।
ଟିକେ କ'ଣ ପୁରା ଘଟଣା କହିଲେ?
ପୁରା ଘଟଣା, ସିଏ ମୋତେ ସକାଳେ ଆଜି ଉଠେଇଲା କି କହିଲା କି ବଳିଆ ହେଇ ଉଠ ଆଉ ଯିବା କାମକୁ। କାମକୁ ଉଠିବା, ତାପରେ ଉଠିକି ଗାଡ଼ି ଫାଡ଼ି ପାଣି ମାରିଲୁ। ଆମର ଯେଉଁ ଯେତିକ କାମ କରିବା କଥା ଗାଡ଼ିରେ ଜିନିଷପତ୍ର ନଦା ନଦି କରିକି ତାପରେ ପାଣି ଫାଣି ଆଣିକି ନଦିଲୁ। ତାପରେ ସେ ଗାଡ଼ି ବାହାର କଲା, ମୁଁ ଡାହାଣ ପଟେ ବସିଲି। ଆମର ଗାଡ଼ିରେ ଡିକି ଦେଉଛି, ବଡ଼ ବଡ଼ ଡିକି ସାମାନ ରଖିବା ପାଇଁ।
କି ଗାଡ଼ି ସେଟା?
ଟ୍ରାକ୍ଟର, ଫାର୍ମାଷ୍ଟିକ୍ କମ୍ପ୍ରେସର। ଆଉ ମୁଁ ସେଇ ଗାଡ଼ିରେ ବସି ମୁଁ ଡାହାଣ ପଟେ ସେଇ ଡିକି ଉପରେ ଦୁଇଟା ପାଦ ରଖିଦେଇ ମୁଁ ସେ ଯେଉଁ ଆମର ହୁଡ଼ରେ ଡେରି ହେଇକି ମୁଁ ବସିଛି। ଆଉ ସିଏ ଚଲାଉଛି, ତାର ଆଖି ଲାଗେ କି କ'ଣ ହୋଇଥାଏ ମୁଁ ସେ କହିପାରିବିନି, କାହିଁକିନା ସେ ରାସ୍ତା ହେଉଛି ଖାଲ ଢିପ ରାସ୍ତା। ଆଉ ସେ ରାସ୍ତା କରେ କରେ ପୁରା ନେଇକି ଯାଉଥିଲା ଗାଡ଼ି। ଆଉ କରେ କରେ ନେବାରୁ ସେ ଯେଉଁ ଖାଲ ଢିପରେ କାଚି ହେଇକି ସେ ରାସ୍ତା ଖସି ଯାଇଛି, କରୁ ଖସି ଯିବାରୁ ତାପରେ ଗାଡ଼ି ଯେତେବେଳେ ଅଣେଇ ହେବାକୁ ମୁଁ ଡେଇଁ ପଡ଼ିଛି। ତା ସିଏ ଆଉ ଡେଇଁବାକୁ ତାକୁ ସୁବିଧା ହେଲାନି, ସେ ଡେଇଁ ପାରିଲାନି। ଆଉ ଡେଇଁ ପାରିଲାନି, ଗାଡ଼ି ପୁରାପୁରି ପଲଟିଗଲା। ପଲଟିଲା, ସେ ପୁରା ତଳେ ଚାପି ହେଇକି ରହିଗଲା। ତାପରେ ଆମର ଆଗରେ ଗୋଟେ ଗାଡ଼ି ଯାଉଥିଲା, ଯେଉଁ ଗାଡ଼ି ଆଉ ଗୋଟେ ପଛରେ ଆସୁଥିଲା, ସେ ସବୁ ପିଲା ମିଶିକିରି ତାକୁ ବାହାର କରିବାକୁ ଚେଷ୍ଟା କଲୁ, ଯେତେ ବାହାର ମାନେ ଟେକି ପାଇଲୁନି ଆମେ ସେ ଗାଡ଼ିକି। ତାପରେ ଆମର ଆଉ ଗୋଟେ ଯେଉଁ ଗାଡ଼ି ଥିଲା, ସେ ଗାଡ଼ି ଆଣିକିରି ରସି ମାଲିକ ଯାଇକି ତାକୁ ଫୋନ୍ ଫାନ୍ କରି ଡକେଇଲେ, ରସି ନେଇକିରି ଆଣିକି ତାକୁ ବାନ୍ଧିକି ସେ ଗାଡ଼ି ସିଧା କରି ତାକୁ ବାହାର କଲୁ। ତାପରେ ଗୋଟେ ଇଣ୍ଡିକା ଆଣିଲେ, ସେ ଇଣ୍ଡିକାରେ ନେଇକିରି ଆସିଥିଲେ ମେଡ଼ିକାଲ। ମୁଁ ତାଙ୍କ ପଛଟାରେ ଆସିଥିଲି।
ତାଙ୍କ ଗାଁ କେଉଁଠି?
ତାଙ୍କ ଗାଁ ଏଇଟା କ'ଣ ମୁଁ ବାରମାଣ।
ତା ନାଁ କ'ଣ?
ତା ନାଁ ଶ୍ରୀକାନ୍ତ।
ଶ୍ରୀକାନ୍ତ। ତାଙ୍କର ସେ ପିଲାପିଲି, ପୁଅ ଝିଅ କ'ଣ କେତେ ଜାଣିଛ?
ନାଇଁ। ମୁଁ ସେ କଥା କହିପାରିବିନି।
ଜାଣିନା। ଆଚ୍ଛା, କେଉଁ ଜାଗା ଉପରେ, ପର୍ଟିକୁଲାର କେଉଁ ଜାଗା ଉପରେ ଆକ୍ସିଡେଣ୍ଟ ହେଇଛି?
ବାଟିଯୋଡ଼ା ପୋଖରୀ ପାଖରେ।
ଯାଜପୁରରୁ ଜିଲ୍ଲା ପ୍ରତିନିଧି ବିନୋଦ ବିହାରୀ ସାହୁଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।